ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ଆଜି ପାଇଁ ୭ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ୧୫ ଜିଲ୍ଲାକୁ ଅରେଞ୍ଜ ଏବଂ ୮ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସନ୍ଧ୍ୟାରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ଲଘୁଚାପ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ ରହିବ ଅଧିକ ପ୍ରକୋପ। ମହାନଦୀରେ ଆସିବ ବନ୍ୟା। ଉପରମୁଣ୍ଡରେ ବର୍ଷା ଲାଗି ରହିଲେ ମହାନଦୀରେ ଛୋଟ ଧରଣର ବନ୍ୟା ଆସିବା ଆଶଙ୍କା। ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। କାଲି ମୁଣ୍ଡଳି ଦେଇ ପ୍ରବେଶ କରିବ ୬ ଲକ୍ଷ କ୍ୟୁସେକ୍ ଜଳ। ହୀରାକୁଦରେ ଖୋଲିଲାଣି ୨୮ଟି ଗେଟ୍। ରାଉରକେଲାରେ ଏନ୍ଆଇଟି ସମାବର୍ତ୍ତନ ସମାରୋହରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିର୍ସାମୁଣ୍ଡା ଛକରୁ ବ୍ରାହ୍ମଣୀ ବ୍ରିଜ ପର୍ଯ୍ୟନ୍ତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ସନ୍ଧ୍ୟାରେ ମା ସମଲେଇଙ୍କୁ କରିବେ ଦର୍ଶନ। ପୁଣି କରୋନା ସଂକ୍ରମିତ ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଟ୍ୱିଟ୍ କରି ସୂଚନା ଦେଲେ କଂଗ୍ରେସ ନେତା ଜୟରାମ ରମେଶ। ଏବେ ରହିବେ କ୍ୱାରେଣ୍ଟାଇନରେ। ପୂର୍ବରୁ ଜୁନ୍ ମାସରେ ହୋଇଥିଲେ ସଂକ୍ରମିତ। ଦେଶ ପାଳୁଛି ସ୍ୱାଧୀନତାର ୭୫ତମ ଗୌରବମୟ ବର୍ଷ। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଅଭିଯାନ। ନିଜ ଘରେ ଜାତୀୟ ପତାକା ଉଡ଼ାଇଲେ ଗୃହମନ୍ତ୍ରୀ ଅମିତ ଶାହା। ଚିଲିକା ଭସା ପୋଲରେ ଉଡ଼ିଲା ତ୍ରିରଙ୍ଗା। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପଦକ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କ୍ରୀଡ଼ା କ୍ଷେତ୍ରରେ ଭାରତରେ ଚାଲିଛି ସୁବର୍ଣ୍ଣ ଯୁଗ। ମେଡାଲ ବିଜୟୀ ଆଥଲେଟ୍କୁ ଅଭିନନ୍ଦନ ଜଣାଇବା ସହିତ କଲେ ସମ୍ବର୍ଦ୍ଧିତ। ବର୍ମିଂହାମରେ ୬୧ଟି ପଦକ ଜିତିଛନ୍ତି ଭାରତୀୟ ଖେଳାଳି।